ସମ୍ମାନୀୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଏ କଳାକୁ ଉପଭୋଗ କରୁଥିବା ମୋର ଗୁଣୀ ଜ୍ଞାନୀ ବ୍ୟାଗ୍ନୀ ପଣ୍ଡିତ କଦମ୍ବ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀଯୁକ୍ତ ମନମୋହନ ବାବୁ, ତାଙ୍କର ସାଇ ରୋହନ ପୁତ୍ରର ତୃତୀୟ ଦିବସ ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା ମା ମାନେ, ଭଗ୍ନୀକଳ୍ପା ଭଉଣୀ ସମେତ କୁନାକୁନି ପୁଅ ଝିଅ ସମେତ ରୁଣ୍ଡୀଭୂତ ହୋଇଥିବା ଅଦ୍ୟ ରଜନୀରେ ମଞ୍ଚାସୀନ ଥିବା ମୋର ବିଚାରକ ମହୋଦୟ, ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ସଭାପତି ମହୋଦୟ ଏବଂ ତାଙ୍କୁ ସହଯୋଗ କରୁଥିବା ମୋର ବିଚାରକ ଗଣ୍ୟ କଲ୍ୟାଣୀୟ ବାବୁ ବସନ୍ତ, ସୁନେଲି ରଙ୍ଗମଞ୍ଚ ଉପରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଜାଞ୍ଜାଳିକ ଜୀବନ ଯାପନ ଭିତରୁ କିଛି ସମୟ ପାଇଁ ଆଜି ଯେତେବେଳେ କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଛେ, ଭଗବାନଙ୍କର ଦତ୍ତହସ୍ତ ଧନକୁ ଧାରଣ କରି ଆଜି ମଞ୍ଚାସୀନ ହୋଇଛେ କ୍ଷୁଦ୍ର କଳାକାର ରୂପରେ, ମହାମୁନି ମାନଙ୍କର ପନ୍ଥାକୁ ଅବଲମ୍ବନ କରି ଗତାନୁଗତିକ ପନ୍ଥା ବା ଧାରାକୁ ନିଜର ଆଖି ଆଗରେ ରଖି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ। ବାବୁରେ, ଏ ସଭା ହେଉଛି ସାଗର ସଦୃଶ୍ୟ। ସଭା ହେଉଛି ଆଜ୍ଞା ସାତଟି ଲକ୍ଷଣ ବିଶିଷ୍ଟ ହୋଇଥାଏ। ମୁଁ କହୁନି, ଆପଣ ମାନଙ୍କର ମା ଭଗବତୀଙ୍କର କୃପା ଲାଭ କରିଥିବା କାଳିଦାସ ମହୋଦୟ କହନ୍ତି, ଲେଖିଲେ ବିଦ୍ୟାଂଶ କବଳୟ ଭଟା ପରିହାସକା ଜ୍ୟୋତିଷ୍ୟ ଶାସ୍ତ୍ରସ୍ୟ ତଥା ଏ ସଭା ସପ୍ତ ଲକ୍ଷଣ। ତେଣୁ ଏ ସାତଟି ଲକ୍ଷଣ ବିଶିଷ୍ଟ ହୋଇଥିବା ଏ ସୁବର୍ଣ୍ଣମୟ ମଞ୍ଚ ମନୁଷ୍ୟକୁ ଆଜ୍ଞା ଆନନ୍ଦଦାୟକ ଦେଇଥାଏ, ନିଜର କ୍ଲେଶ, ଭ୍ରାନ୍ତି, ଭବ ଭୟ ସବୁ ଆଜ୍ଞା ହରଣ କରିଥାନ୍ତି। କାହିଁକି ଏଠି ସତ୍ସଙ୍ଗ ହେଉଛି, ଏଠି ସାଧୁମାନଙ୍କର ମିଶ୍ରଣ ହୋଇଛି। ଯେଉଁଠାରେ ଆଜ୍ଞା ସାଧୁମାନଙ୍କର ସଙ୍ଗମ ହୋଇଥାଏ, ନିଶ୍ଚିନ୍ତ ଭାବରେ ଜାଗା ପବିତ୍ର ହୋଇଥାଏ। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆର ଗର୍ବ ଗୌରବ ଜଗନ୍ନାଥ ଦାସ ଗୋଟିଏ ପଦ କହନ୍ତି, ଆରେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଅନେକ ଲୋକ ନହିବି ଅବଶ୍ୟ ଜୟ କଳି। କଲ୍ୟାଣୀୟ ବସନ୍ତ ବାବୁ, ଅନେକ ଲୋକ ଯେଉଁଠାରେ ମିଳିତ ହୁଅନ୍ତି ସେଠାରେ କଳି ଉପୁଜେ ବୋଲି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହେ। କିନ୍ତୁ ତାର ପ୍ରକୃତରେ ଶାସ୍ତ୍ରିକ ମର୍ମ ହେଉଛି କଣ? କଳି ବୋଲତେ ଆଜ୍ଞା ପଦ୍ମ। ଯେଉଁଠାରେ ଅନେକ ଲୋକ ସମାଗମ ହୁଅନ୍ତି, ସମସ୍ତଙ୍କର ତର୍କରେ, ସମସ୍ତଙ୍କର ଦର୍ଶନରେ ଆଜ୍ଞା ପଦ୍ମ ଗଦାରୁ ଯେମିତି ଗୋବର ଗଦାରୁ ଯେମିତି ପଦ୍ମ ପ୍ରସ୍ଫୁଟିତ ହୋଇଥାଏ, ଏ ସଭାଟି ଦେଖ ସେହିପରି ପଦ୍ମ ତୁଲ୍ୟ ଆଜି ବିକଶିତ ହେଉଛି। ତେଣୁ ଏ ରୁଣ୍ଡୀଭୂତ ଜାଗ୍ରତ ଜନତା ମାନଙ୍କ ପାଇଁ କ୍ଷୁଦ୍ର କଳାକାର ହିସାବରେ କିଛି ମୂଲ୍ୟବାନ ସମ୍ପଦ ନ ଦେଇ କିଛି କ୍ଷୁଦ୍ର ସମ୍ପଦଟିଏ ପ୍ରଦାନ କରିବି ବୋଲି ଆଶା ଆକାଂକ୍ଷା ନେଇ ଆଜ୍ଞା ମଞ୍ଚାସୀନ ହୋଇଛି। ବାବୁରେ, ସମସ୍ତେ ଯେହେତୁ ରାତ୍ରି ଉଜାଗର ହୋଇ ଏ କଳାକୁ ଉପଭୋଗ କରୁଛନ୍ତି, ଏ କଳାକାର ମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ଦେଉଛନ୍ତି, ତେଣୁ ଏ କଳାକାର ହିସାବରେ ଆପଣମାନଙ୍କ ଗହଣରେ ଗୋଟିଏ ଜିନିଷ ଉପସ୍ଥାପନ କରିବି, ଯାହାଦ୍ୱାରା କି ସେ ଜିନିଷଟିକି ଯେକୌଣସି ବ୍ୟକ୍ତି ଏ ସଂସାର ଭିତରେ ଖାଇଛି ବା ଭକ୍ଷଣ କରିଛି, ସେ ପାପ ପଙ୍କରୁ ଉଦ୍ଧାର ହୋଇଛି। କଣ କହିଲେ? ଦ୍ୱିଜବରଜସ୍ୟ ପତ୍ରା ଏ ଗୁହାଳି ଟାଣ ଚୂର୍ଣ୍ଣୟା ଆଜ୍ଞା କେଶନଗରସ୍ୟ ଗୁଣ୍ଡି ତ୍ରିତାପନ ପାଥତେ।
ଏମିତିକି ଆଜ୍ଞା ପକ୍ଷୀଟିଏ ମଧ୍ୟ ଦୁଇଥର ଜନ୍ମ, ଚନ୍ଦ୍ର ମଧ୍ୟ ଆଜ୍ଞା ଦୁଇଥର ଜନ୍ମ ଏବଂ ଦାନ୍ତ ମଧ୍ୟ ଦୁଇଥର ଜନ୍ମ, ନାରଦ ମହର୍ଷି ମଧ୍ୟ ଦୁଇଥର ଜନ୍ମ। ବାବୁରେ, ଇତିମଧ୍ୟରେ ଆଜ୍ଞା ବ୍ରାହ୍ମଣ ହେଉଛନ୍ତି ଦୁଇଥର ଜନ୍ମ। ଯେଉଁ ସଂସାରର ପତ୍ର ଭିତରେ ଆଜ୍ଞା ଶ୍ରେଷ୍ଠ ପତ୍ର ନିଜେ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କହନ୍ତି? ଆଜିକାଲି ଏ କଳିଯୁଗର ବ୍ରାହ୍ମଣ ଆଜ୍ଞା ଧିକ ହେଲେଣି, ସମସ୍ତେ ନିଜେ ନିଜେ ଗାରଡ଼ିକି ଆଦରେଇ କୁହୁକ ବିଦ୍ୟା ସାଧନ କଲେଣି। ଆପଣମାନଙ୍କର ଛତିଆ ବଟର ମହନ୍ତ ହରିବନ୍ଧୁ ଦାସ କହନ୍ତି, ଏ ପୁଅ, ବ୍ରାହ୍ମଣ ମାନେ କୁକର୍ମରେ ଲିପ୍ତ ହେଲେଣି ବୋଲି ହରିବନ୍ଧୁ ଦାସ କହନ୍ତି। ଆରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। ବାପ ମା ବସି ଗୋଡ଼ ହରାଇବେ ରେ, ଗୋଡ଼ ହରାଇବେ, ପୁତ୍ରର ହେବ ମରଣ। କଲ୍ୟାଣୀୟ ବସନ୍ତ ବାବୁ, ଆଜିକାଲି ଆଜ୍ଞା ବ୍ରାହ୍ମଣ ମାନେ ନିଜର ଉଦର ପୋଷିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କଲେଣି। ତେଣୁ ଶାସ୍ତ୍ର କହେ, ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନିଛି ଆଜ୍ଞା ସେ ହେଉଛି ବ୍ରାହ୍ମଣ। ତେଣୁ ଗୋଟିଏ ପତ୍ର ହେଉଛି ଆଜ୍ଞା ବ୍ରାହ୍ମଣ, ଗୋଟିଏ ପାନର ପତ୍ର ହେଉଛି ବ୍ରାହ୍ମଣ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟ। ଗୁଆଳି କହିଲେ ଗୋପୀମାନଙ୍କର ଆଳି ଯେଉଁମାନେ ହେଉଛନ୍ତି, ଗୋପପୁରର ଆଳି ଯେଉଁମାନେ ହେଉଛନ୍ତି ଗୁଆଳି। ଏ ଗୋପୀମାନଙ୍କର ଟାଣକୁ ଆଜ୍ଞା ମର୍ଦ୍ଦନ କରିଥିଲେ, ତାଙ୍କର ଯୌବନ ରୂପକ ଟାଣକୁ ଭାଙ୍ଗିଥିଲେ ମଦନ ମୋହନ କୃଷ୍ଣ ମହାପ୍ରଭୁ। ଗୁଆଳି ଟାଣ ଚୂର୍ଣ୍ଣୟ କେଶ ନଗରସ୍ୟ ଗୁଣ୍ଡି। କେଶ କହିଲେ ଆଜ୍ଞା କଂସର ପ୍ରତ୍ୟେକ ନଗରରେ ପଶି ଭଗବାନ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର କୃଷ୍ଣଚନ୍ଦ୍ର ଅଷ୍ଟମଲକୁ ବିନାଶ କରିଥିଲେ, କଂସର ପୁରକୁ ଧ୍ୱଂସ କରିଥିଲେ। କେଶ ନଗରସ୍ୟ ଗୁଣ୍ଡି ତ୍ରିତାପନ ବାଧ୍ୟତେ। ଆଜ୍ଞା ଆଦି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଏ କୃଷ୍ଣ ରୂପକ ପାନକୁ ଯିଏ ଖାଇବ ସେ ଆଜ୍ଞା ତ୍ରିତାପ ରୂପକ ହରଣ ହବ, ତ୍ରିତାପକୁ ଆଜ୍ଞା ବିନାଶ ହବ। ସେହି ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଆମର କୁନି ପୁଅ ସାଇ ରୋହନଙ୍କର ତୃତୀୟ ବାର୍ଷିକ ମହୋତ୍ସବ ଜନ୍ମବାର୍ଷିକ ଉପଲକ୍ଷେ ଭଗବାନ ଏଠାରେ ବିରାଜମାନ କରି ତାଙ୍କର ପିତା ମନମୋହନ ବାବୁଙ୍କର, ଏ ଗ୍ରାମର ତାଙ୍କର ସପରିବାର ବର୍ଗଙ୍କର, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମା ମାନଙ୍କର, ଭଗ୍ନୀ ମାନଙ୍କର ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଏ କଳାକାର ମାନଙ୍କୁ ଉତ୍ତମ ରୂପରେ ବିଚାର କରୁଥିବା ଆମର ବିଚାରପତି ମହୋଦୟ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀର, ଦେଶର, ରାଷ୍ଟ୍ରର, ତତ୍ସଙ୍ଗେ ଯେତେ ଆମର କଳାକାର ସମୂହ ଆସି ଏଠି ସହଯୋଗ କରିଛନ୍ତି ସେହି ଛୋଟ ବଡ଼ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ଏ ବିଶ୍ୱର, ଦେଶର, ରାଷ୍ଟ୍ରର ସର୍ବସ୍ମିନ କାଳେ ମନାଭୀଷ୍ଟ ପୂର୍ଣ୍ଣ କରି ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ସର୍ବେ।